କଟକ ଦହିବରାକୁ ଜିଆଇ ଟ୍ୟାଗ ମାନ୍ୟତା ପାଇଁ ବିଭିନ୍ନ ସଂସ୍ଥା, ସଂଗଠନ, ବ୍ୟକ୍ତିବିଶେଷ ଏବଂ ଆଇନ ବିଶାରଦ ଆଗେଇ ଆସିବା ଲାଗି ଅପିଲ କଲେ ରାଜ୍ୟ ସରକାର। ନିୟମ ଅନୁଯାୟୀ ଜିଆଇ ଟ୍ୟାଗିଂ ପାଇଁ ରାଜ୍ୟ ସରକାର ସିଧାସଳଖ ଆବେଦନ କରିପାରିବେନି, ତେଣୁ ବିଭିନ୍ନ ସଂଗଠନକୁ ଆବେଦନ ପାଇଁ ଅପିଲ କରାଯାଉଛି। ଯଦି କୌଣସି ସଂସ୍ଥା, ସଂଗଠନ, ବ୍ୟକ୍ତିବିଶେଷ କିମ୍ବା ଆଇନ ବିଶାରଦମାନେ ଜିଆଇ ଟ୍ୟାଗିଂ ପାଇଁ ଆବେଦନ କରିବେ, ରାଜ୍ୟ ସରକାର ସହଯୋଗ କରିବେ ବୋଲି ବିଧାନସଭାରେ ଲିଖିତ ଉତ୍ତରରେ ଦର୍ଶାଇଛନ୍ତି ଏମ୍ଏସ୍ଏମ୍ଇ ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକ। କଟକ ଦହିବରାକୁ ଜିଆଇ ଟ୍ୟାଗ ମାନ୍ୟତା ପାଇଁ ବିଭିନ୍ନ ସଂସ୍ଥା, ସଂଗଠନ, ବ୍ୟକ୍ତିବିଶେଷ ଏବଂ ଆଇନ ବିଶାରଦ ଆଗେଇ ଆସିବା ଲାଗି ଅପିଲ କଲେ ରାଜ୍ୟ ସରକାର। ନିୟମ ଅନୁଯାୟୀ ଜିଆଇ ଟ୍ୟାଗିଂ ପାଇଁ ରାଜ୍ୟ ସରକାର ସିଧାସଳଖ ଆବେଦନ କରିପାରିବେନି, ତେଣୁ ବିଭିନ୍ନ ସଂଗଠନକୁ ଆବେଦନ ପାଇଁ ଅପିଲ କରାଯାଉଛି। ଯଦି କୌଣସି ସଂସ୍ଥା, ସଂଗଠନ, ବ୍ୟକ୍ତିବିଶେଷ କିମ୍ବା ଆଇନ ବିଶାରଦମାନେ ଜିଆଇ ଟ୍ୟାଗିଂ ପାଇଁ ଆବେଦନ କରିବେ, ରାଜ୍ୟ ସରକାର ସହଯୋଗ କରିବେ ବୋଲି ବିଧାନସଭାରେ ଲିଖିତ ଉତ୍ତରରେ ଦର୍ଶାଇଛନ୍ତି ଏମ୍ଏସ୍ଏମ୍ଇ ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକ। କଟକ ଦହିବରାକୁ ଜିଆଇ ଟ୍ୟାଗ ମାନ୍ୟତା ପାଇଁ ବିଭିନ୍ନ ସଂସ୍ଥା, ସଂଗଠନ, ବ୍ୟକ୍ତିବିଶେଷ ଏବଂ ଆଇନ ବିଶାରଦ ଆଗେଇ ଆସିବା ଲାଗି ଅପିଲ କଲେ ରାଜ୍ୟ ସରକାର। ନିୟମ ଅନୁଯାୟୀ ଜିଆଇ ଟ୍ୟାଗିଂ ପାଇଁ ରାଜ୍ୟ ସରକାର ସିଧାସଳଖ ଆବେଦନ କରିପାରିବେନି, ତେଣୁ ବିଭିନ୍ନ ସଂଗଠନକୁ ଆବେଦନ ପାଇଁ ଅପିଲ କରାଯାଉଛି। ଯଦି କୌଣସି ସଂସ୍ଥା, ସଂଗଠନ, ବ୍ୟକ୍ତିବିଶେଷ କିମ୍ବା ଆଇନ ବିଶାରଦମାନେ ଜିଆଇ ଟ୍ୟାଗିଂ ପାଇଁ ଆବେଦନ କରିବେ, ରାଜ୍ୟ ସରକାର ସହଯୋଗ କରିବେ ବୋଲି ବିଧାନସଭାରେ ଲିଖିତ ଉତ୍ତରରେ ଦର୍ଶାଇଛନ୍ତି ଏମ୍ଏସ୍ଏମ୍ଇ ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକ। କଟକ ଦହିବରାକୁ ଜିଆଇ ଟ୍ୟାଗ ମାନ୍ୟତା ପାଇଁ ବିଭିନ୍ନ ସଂସ୍ଥା, ସଂଗଠନ, ବ୍ୟକ୍ତିବିଶେଷ ଏବଂ ଆଇନ ବିଶାରଦ ଆଗେଇ ଆସିବା ଲାଗି ଅପିଲ କଲେ ରାଜ୍ୟ ସରକାର। ନିୟମ ଅନୁଯାୟୀ ଜିଆଇ ଟ୍ୟାଗିଂ ପାଇଁ ରାଜ୍ୟ ସରକାର ସିଧାସଳଖ ଆବେଦନ କରିପାରିବେନି, ତେଣୁ ବିଭିନ୍ନ ସଂଗଠନକୁ ଆବେଦନ ପାଇଁ ଅପିଲ କରାଯାଉଛି। ଯଦି କୌଣସି ସଂସ୍ଥା, ସଂଗଠନ, ବ୍ୟକ୍ତିବିଶେଷ କିମ୍ବା ଆଇନ ବିଶାରଦମାନେ ଜିଆଇ ଟ୍ୟାଗିଂ ପାଇଁ ଆବେଦନ କରିବେ, ରାଜ୍ୟ ସରକାର ସହଯୋଗ କରିବେ ବୋଲି ବିଧାନସଭାରେ ଲିଖିତ ଉତ୍ତରରେ ଦର୍ଶାଇଛନ୍ତି ଏମ୍ଏସ୍ଏମ୍ଇ ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକ। କଟକ ଦହିବରାକୁ ଜିଆଇ ଟ୍ୟାଗ ମାନ୍ୟତା ପାଇଁ ବିଭିନ୍ନ ସଂସ୍ଥା, ସଂଗଠନ, ବ୍ୟକ୍ତିବିଶେଷ ଏବଂ ଆଇନ ବିଶାରଦ ଆଗେଇ ଆସିବା ଲାଗି ଅପିଲ କଲେ ରାଜ୍ୟ ସରକାର। ନିୟମ ଅନୁଯାୟୀ ଜିଆଇ ଟ୍ୟାଗିଂ ପାଇଁ ରାଜ୍ୟ ସରକାର ସିଧାସଳଖ ଆବେଦନ କରିପାରିବେନି, ତେଣୁ ବିଭିନ୍ନ ସଂଗଠନକୁ ଆବେଦନ ପାଇଁ ଅପିଲ କରାଯାଉଛି। ଯଦି କୌଣସି ସଂସ୍ଥା, ସଂଗଠନ, ବ୍ୟକ୍ତିବିଶେଷ କିମ୍ବା ଆଇନ ବିଶାରଦମାନେ ଜିଆଇ ଟ୍ୟାଗିଂ ପାଇଁ ଆବେଦନ କରିବେ, ରାଜ୍ୟ ସରକାର ସହଯୋଗ କରିବେ ବୋଲି ବିଧାନସଭାରେ ଲିଖିତ ଉତ୍ତରରେ ଦର୍ଶାଇଛନ୍ତି ଏମ୍ଏସ୍ଏମ୍ଇ ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।